ବାବୁସାନ ପ୍ରକୃତିଙ୍କ ସହ ମିଶୁଥିଲେ କେବଳ ବଲିଉଡରେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ। ପ୍ରକୃତିଙ୍କ ସହ ମିଶି ବାବୁସାନ ବଲିଉଡରେ କରିଥାନ୍ତେ ଫିଲ୍ମ। ବାବୁସାନଙ୍କର ଧୀରେ ଧୀରେ ବଲିଉଡ ଆଡ଼କୁ ମନ ବଳାଉଥିଲା, କାରଣ ସଫଳତା ଦିଗରେ ଲୋଭ ତ କାହାର ବି ଆସିପାରେ। ବୋଧହୁଏ ବାବୁସାନ ସେହି ଲୋଭର ଶିକାର ହୋଇଥିଲେ। ଏହା ଆମେ କହୁନୁ, ଏହା ନିଜେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହୁଛନ୍ତି। ପ୍ରକୃତିଙ୍କ ବାପାଙ୍କର ଏକ ଅଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏଭଳି କିଛି ଶବ୍ଦର ପ୍ରୟୋଗ କରିଛନ୍ତି।
ବାବୁ ପ୍ରକୃତିକି ଅସ୍ତ୍ର କରିଥିଲା। ବାବୁର ଆସ୍ପାରେସନ, ତାର ଆକାଂକ୍ଷା, ଓଡ଼ିଶାରେ ମୁଁ ବହୁତ କଲିଣି, ଥରେ ବଲିଉଡକୁ ଯିବି କି? ବଲିଉଡ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର। ଆଉ ଯୋଉ ମାଧ୍ୟମ ହଉଛି ପ୍ରକୃତି ମିଶ୍ର, କାରଣ ପ୍ରକୃତି ମିଶ୍ର ବମ୍ବେରେ ଅଲରେଡି ଏଷ୍ଟାବ୍ଲିଶଡ। ହୁଏତ ହେଇପାରେ।
ବାବୁସାନଙ୍କ ପରିବାର ଏବଂ ପ୍ରକୃତିଙ୍କ ପରିବାର ମଧ୍ୟରେ ଏବେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି, ଖୋଲୁଛି ଗୋଟେ ପରେ ଗୋଟେ ସତ। ହଁ ଆଜ୍ଞା, ପ୍ରକୃତିଙ୍କ ବାପା ଏମିତି କିଛି କହିଦେଇଛନ୍ତି ଯାହା ଏବେ ଚର୍ଚ୍ଚା ହେବାରେ ଲାଗିଛି। କୋଉଠି ବାବୁସାନଙ୍କର ଓଡ଼ିଆ ଫିଲ୍ମ ଆଡ଼ୁ ମନ ଛାଡୁଥିଲା, ବଲିଉଡରେ ଫିଲ୍ମ କରିବେ ବୋଲି କୋଉଠି ବାବୁସାନଙ୍କର ମନ ବଳାଉଥିଲା, ଆଉ ସେଥିପାଇଁ ବାବୁସାନ ପ୍ରକୃତିଙ୍କର ଅତି କ୍ଲୋଜ୍ ହୋଇଥିଲେ। ପ୍ରକୃତି ମିଶ୍ରଙ୍କର ବଲିଉଡରେ ଭଲ ଲିଙ୍କ ରହିଛି। ସେ ମୁମ୍ବାଇରେ 8 ବର୍ଷ ହେବ କ୍ୟାରିୟର ଗଢ଼ିବାକୁ ସଂଘର୍ଷ କରୁଛନ୍ତି। ତାଙ୍କର କିଛି ହିନ୍ଦୀ ସିରିଏଲ ରହିଥିବା ବେଳେ ଏବେ ନାନା ପାଟେକରଙ୍କ ସହ ଏକ ଫିଲ୍ମ କରୁଛନ୍ତି। କହିବାକୁ ଗଲେ ଏବେ ପ୍ରକୃତି ବଲିଉଡରେ ତାଙ୍କର କ୍ୟାରିୟର ଗଢ଼ୁଛନ୍ତି, ଆଉ ଏଥିରେ ପୁରା ବାଇଆ ହୋଇଯାଇଛନ୍ତି ବାବୁସାନ, ଯେଉଁଥିପାଇଁ ବାବୁସାନ ମଧ୍ୟ ଚାହୁଁଛନ୍ତି କି ପ୍ରକୃତିଙ୍କ ଲିଙ୍କରେ ବଲିଉଡରେ ସେ ବି କିଛି କାମ ପାଇବେ, ଆଉ ସେଥିପାଇଁ ସେ ପ୍ରକୃତିଙ୍କ ସହ ଏତେ କ୍ଲୋଜ୍ ହୋଇଛନ୍ତି ବୋଲି କହିଛନ୍ତି ପ୍ରକୃତିଙ୍କ ବାପା। ତେବେ ପ୍ରକୃତି ଟଙ୍କା ପାଇଁ ବାବୁସାନଙ୍କ ସହ ମିଶୁଥିବା କଥା ତୃପ୍ତି କହୁଥିବା ବେଳେ ବାବୁସାନ ବଲିଉଡରେ ତାଙ୍କର କ୍ୟାରିୟର ଗଢ଼ିବା ପାଇଁ ପ୍ରକୃତିଙ୍କର ଅତି କ୍ଲୋଜ୍ ହୋଇଥିଲେ ବୋଲି କହିଛନ୍ତି ମନ୍ମଥ ମିଶ୍ର। Bureau report, Odisha Bhaskar.